ମିଷ୍ଟର ହାଲ୍ ଏଲରଡ୍ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗାଡ଼ି ଚଲେଇ ଯାଉଥିବା ସମୟରେ ବିପରୀତ ଦିଗରୁ 80 କିଲୋମିଟର ବେଗରେ ଆସୁଥିବା ଏକ ଟ୍ରକ୍ ତାଙ୍କ କାର୍ ସହ ବାଡ଼େଇ ହୋଇଗଲା। ଆକ୍ସିଡେଣ୍ଟ ଏତେ ଗୁରୁତର ଥିଲା ଯେ ସେ 6 ମିନିଟ୍ ପର୍ଯ୍ୟନ୍ତ ବେହୋସ ହୋଇଯାଇଥିଲେ। ମେଡିକାଲ ଟିମ୍ ଯେତେବେଳେ ଆମ୍ବୁଲାନ୍ସ ଧରି ପହଞ୍ଚିଲା, ତାଙ୍କୁ ମୃତ ଭାବି ନେଇଥିଲା। ମାତ୍ର ହଠାତ୍ ହୋସ୍ ଆସିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଗଲା। ସେଠି ଟେଷ୍ଟରୁ ଜଣାପଡ଼ିଲା ଯେ ତାଙ୍କ ଶରୀରରେ 11ଟି ହାଡ଼ ଭାଙ୍ଗିଯାଇଛି। ତେଣୁ ଡକ୍ଟର ଅପରେସନ୍ ସମୟରେ ତାଙ୍କ ଶରୀରରେ 7ଟି ଜାଗାରେ ଷ୍ଟିଚ୍ ପକାଇଲେ। ଯେତେବେଳେ ଅପରେସନର 6 ଦିନ ପରେ ମିଷ୍ଟର ହାଲଙ୍କର ହୋସ୍ ଆସିଲା, ଡକ୍ଟର ତାଙ୍କୁ କହିଲେ ଯେ ତୁମକୁ ସାରା ଜୀବନ ଏଇ ହ୍ୱିଲ୍ ଚେୟାରରେ ହିଁ କାଟିବାକୁ ପଡ଼ିବ, ତୁମେ ନିଜ ଗୋଡ଼ରେ ଠିଆ ହୋଇପାରିବ ନାହିଁ। ଏକଥା ଶୁଣି ମିଷ୍ଟର ହାଲ୍ କିଛି ସମୟ ନୀରବରେ ଚିନ୍ତା କଲେ, ହୁଏତ ଡକ୍ଟରଙ୍କ କଥା ସତ ହୋଇପାରେ, ମାତ୍ର ମୁଁ ମୋ ଜୀବନକୁ ଏତେ ପଜିଟିଭ୍ କରିଦେବି ଯେ ସାରା ଜୀବନ ଖୁସିରେ ହିଁ କଟିଯିବ। ମିଷ୍ଟର ହାଲ୍ ନିଜର ହେବିଟ୍କୁ ପଜିଟିଭ୍ ଓ ଫଳଦାୟକ ବନାଇବା ପାଇଁ ଗୁଡ଼ିଏ ବହି ପଢ଼ିବା ସହିତ ଇନଫର୍ମେସନ୍ କଲେକ୍ଟ କରିବାରେ ଲାଗିଗଲେ ଯେ ଦୁନିଆର ସବୁଠୁ ବେଷ୍ଟ ହେବିଟ୍ କ'ଣ। ସେଗୁଡ଼ିକୁ ସେ ଗୋଟିଏ ନୋଟ୍ରେ ଲିଷ୍ଟ କରି ରଖିଲେ। ସେଥିରୁ 6ଟି ହେବିଟ୍ ତାଙ୍କ ଜୀବନକୁ ପୂରାପୂରି ବଦଳାଇ ଦେଲା। ଆଉ ଯାହାକୁ ଡକ୍ଟର ଦିନେ କହୁଥିଲେ ଜୀବନରେ କେବେ ବି ନିଜ ଗୋଡ଼ରେ ଠିଆ ହୋଇପାରିବ ନାହିଁ, ସେ 2008 ମସିହାରେ 5 ଘଣ୍ଟାର ଅଲ୍ଟ୍ରା ମାରାଥନ୍ ଦୌଡ଼ିବା ସହିତ ସଫଳ ବିଜନେସମ୍ୟାନ୍ ହେଲେ। ଯେଉଁ 6ଟି ହେବିଟ୍ ତାଙ୍କ ଜୀବନକୁ ପୂରାପୂରି ଚେଞ୍ଜ କରିଦେଇଥିଲା, ସେଇ 6ଟି ହେବିଟ୍ର ନାମ ସେ ସେଭର୍ସ ଦେଲେ। ତା ପାଇଁ ମିରାକିଲ୍ ମର୍ଣ୍ଣିଂ ନାମରେ ବହିଟିଏ ମଧ୍ୟ ଲେଖିଥିଲେ। ଏ ଭିଡ଼ିଓଟି ସେଇ ବହିର ସାରାଂଶ ଅଟେ। ଏହିସବୁ ହେବିଟ୍ ବହୁତ ଧନୀ ଲୋକ ରତନ ଟାଟା, ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ ଆଦି ପ୍ରଖ୍ୟାତ ଧନୀ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନରେ ଦେଖିବାକୁ ମିଳେ। ଆସ ଜାଣିବା ଏହି 6ଟି ହେବିଟ୍ କ'ଣ କ'ଣ। ସେଭର୍ସର ପ୍ରଥମ ଏସ୍ର ଅର୍ଥ ସାଇଲେନ୍ସ। ଆମ ଜୀବନରେ ଏତେ ବ୍ୟସ୍ତ ହୋଇଗଲୁଣି ଯେ ସକାଳର ସୂର୍ଯ୍ୟ ଦେଖିବା ଆମ ପକ୍ଷରେ ସମ୍ଭବପର ହେଉନାହିଁ। ମିଷ୍ଟର ହାଲ୍ କୁହନ୍ତି, ସାଇଲେନ୍ସ କେବଳ ସାଉଣ୍ଡର ଅନୁପସ୍ଥିତି ନୁହଁ, ଏହା ନିଜକୁ ସ୍ଲୋ କରିବାର ଏକ ପ୍ରକ୍ରିୟା ମଧ୍ୟ। ସାଇଲେନ୍ସ ବା ମେଡିଟେସନ୍ ଦ୍ୱାରା ଆମ ବ୍ରେନ୍ କିଛି ସମୟ ଶାନ୍ତ ରୁହେ। ଫଳସ୍ୱରୂପ ଆମର ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେତୁ ଅନ୍ୟର କଥା ଆମେ ଧୈର୍ଯ୍ୟର ସହିତ ଶୁଣିଥାଉ, ଯାହାଫଳରେ ଆମର ସମ୍ପର୍କ ମଜବୁତ ହୁଏ। ସେଭର୍ସର ସେକେଣ୍ଡ ଲେଟର ଏର ଅର୍ଥ ଆଫର୍ମେସନ୍। ନିଜର ଲକ୍ଷ୍ୟ ବା ଗୋଲକୁ ଇମୋସନ୍ ସହିତ ବାରମ୍ବାର କହିବା ବା ଶୁଣିବାକୁ ଆଫର୍ମେସନ୍ କୁହାଯାଏ। ତୁମେ ନିଜ ଗୋଲକୁ ପ୍ରତିଦିନ ସକାଳେ ବାରମ୍ବାର କହିବା ଦ୍ୱାରା ତୁମ ମାଇଣ୍ଡ ଏହାକୁ ବିଶ୍ୱାସ କରିନିଏ ଯେ ତୁମେ ଏହାକୁ ନିଶ୍ଚିତ ଆଚିଭ୍ କରିନେବ, ଆଉ ତାହା ତୁମ ବିହେଭିୟରରେ ମଧ୍ୟ ଦେଖାଯାଏ। ଆଉ ଧୀରେ ଧୀରେ ଏହା ହେବିଟ୍ ବନିଯାଏ, ଆଉ କିଛି ଦିନ ପରେ ଏହି ଗୋଲଟିକୁ ତୁମେ ସହଜରେ ହାସଲ କରିନେଇଥାଅ। ସେଭର୍ସର ତୃତୀୟ ଅକ୍ଷର ଭିର ଅର୍ଥ ଭିଜୁଆଲାଇଜେସନ୍। କଥାରେ ଅଛି, ଆମେ ଯେମିତି ଚିନ୍ତା କରୁ ସେମିତି ହିଁ ବନିଥାଉ। ମନେକର ତୁମକୁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି। ତୁମେ ଏହା ଭିଜୁଆଲାଇଜ୍ କଲ ଯେ ତୁମେ କନଫିଡେଣ୍ଟଲି ଇଣ୍ଟରଭ୍ୟୁ କ୍ୱେଶ୍ଚନର ଆନ୍ସର୍ ଦେଉଛ, ଆଉ ତୁମେ ଯେତେବେଳେ ପ୍ରକୃତରେ ଇଣ୍ଟରଭ୍ୟୁ ଦେବାକୁ ଯିବ ସେତେବେଳେ ଏହା ତୁମ ପାଇଁ ସରଳ ହୋଇଯିବ। ସେମିତି ନିଜ ଗୋଲକୁ ଭିଜୁଆଲାଇଜ୍ କରିବା ଦ୍ୱାରା ଏହାକୁ ଆଚିଭ୍ କରିବା ମଧ୍ୟ ସରଳ ହୋଇଥାଏ। ମୁଖ୍ୟତଃ ଖେଳାଳିମାନେ ଭିଜୁଆଲାଇଜ୍କୁ ଅଧିକ ୟୁଜ୍ କରି ସଫଳ ହୋଇଥାନ୍ତି। ସେଭର୍ସର ଚତୁର୍ଥ ଅକ୍ଷର ଇର ଅର୍ଥ ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ରେ ହୋଇଥାଏ, ଆଉ ଆମ ଶରୀରରେ ବ୍ରେନ୍ ଡିରାଇଭ୍ଡ ନ୍ୟୁରୋଟ୍ରୋଫିକ୍ ଫ୍ୟାକ୍ଟର ନାମକ ଏକ ହରମୋନ୍ କ୍ଷରଣ ହୁଏ, ଯାହାକି ଆମ ଶରୀରର ମାନସିକ ଚାପକୁ ଦୂର କରିଥାଏ। ତେଣୁ ଆମେ ଫୁର୍ତ୍ତିର ସହିତ କାମ କରିଥାଉ। ସେଭର୍ସର ଫିଫ୍ଥ ଲେଟର ଆର୍ ଅର୍ଥ ହେଉଛି ରିଡ଼ିଂ। ବହି ଏକ ଧଳା କାଗଜରେ ଲେଖାଥିବା କିଛି କଳା ଅକ୍ଷର ନୁହଁ, ଏହା ଜଣେ ଜ୍ଞାନୀ ବ୍ୟକ୍ତିର ନଲେଜ, ଏକ୍ସପିରିଏନ୍ସ ଓ ଷ୍ଟ୍ରାଟେଜିର ଭଣ୍ଡାର। ବହି ପଢ଼ିବା ଦ୍ୱାରା ଆମେ ଅନ୍ୟର ଭୁଲରୁ ଶିଖିଥାଉ, ତେଣୁ ଆମକୁ ନିଜେ ଭୁଲ କରି ଶିଖିବା ପାଇଁ ଅଯଥା ବର୍ଷ ବର୍ଷ ସମୟ ନଷ୍ଟ କରିବାକୁ ପଡ଼ିନଥାଏ। ବହି ପଢ଼ିବା ଦ୍ୱାରା ଆମେ ଜଣେ ଲୋକର ଜୀବନସାରାର ଏକ୍ସପିରିଏନ୍ସକୁ କିଛି ଘଣ୍ଟାରେ ସହଜରେ ପାଇଥାଉ। ସେଭର୍ସର ଶେଷ ଅକ୍ଷର ଏସ୍ର ଅର୍ଥ ହେଉଛି ସ୍କ୍ରାଇବିଂ। ସ୍କ୍ରାଇବିଂ ହେଉଛି ସାରାଦିନ ଆମ ମୁଣ୍ଡକୁ ଆସୁଥିବା ଛୋଟ ଛୋଟ ଆଇଡ଼ିଆକୁ ନୋଟ୍ କରି ରଖିବା। କଥାରେ ଅଛି, "A dull pencil is better than a sharp mind." ଅର୍ଥାତ୍ ଦୁର୍ବଳ ପେନସିଲ୍ ସାର୍ପ ମାଇଣ୍ଡ ଠାରୁ ଭଲ ଅଟେ, କାରଣ ଆମେ ଯାହା ଚିନ୍ତା କରୁ କିଛି କ୍ଷଣ ପରେ ଭୁଲି ଯାଇଥାଉ। ମାତ୍ର ଯଦି ଆମେ ଇମ୍ପୋର୍ଟାଣ୍ଟ ଆଇଡ଼ିଆ ଗୁଡ଼ିକୁ ନୋଟ୍ କରି ରଖୁ, ତାହେଲେ ଏହା ଆମକୁ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସହାୟ ହୋଇଥାଏ। ତେଣୁ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଏହି ହେବିଟ୍ ଗୁଡ଼ିକୁ 5 ମିନିଟ୍ ଅଭ୍ୟାସ କରିବାକୁ ଚେଷ୍ଟା କର। ଦେଖିବ, ନିଶ୍ଚିତ କିଛି ଦିନ ଅବା ମାସ ମଧ୍ୟରେ ଧୀରେ ଧୀରେ ଜୀବନରେ ଉନ୍ନତି ନିଶ୍ଚିତ ଆସିବ, ଆଉ ତୁମ ଜୀବନର କଠିନରୁ କଠିନ ଲକ୍ଷ୍ୟ ମଧ୍ୟ ପୂରଣ ହୋଇଯିବ।